ଔଷଧ ବ୍ୟବସାୟୀଙ୍କୁ ଆକ୍ରମଣ କରି ଟଙ୍କା, ସୁନା ଗହଣା ଲୁଟ୍। ଜଳେଶ୍ୱର ଥାନା ବର୍ତ୍ତନା ପଞ୍ଚାୟତ ଖରିଦା ରାସ୍ତାରେ ସଂଘବଦ୍ଧ ଆକ୍ରମଣ କରି ଲକ୍ଷାଧିକ ସମ୍ପତ୍ତି ଲୁଟ୍ ହୋଇଥିବା ଥାନାରେ ଏତଲା ହୋଇଛି। ସୂଚନା ଅନୁସାରେ, ମଙ୍ଗଳବାର ରାତି 9ଟା ସମୟରେ ଖରିଦା ଗାଁର କୁଳମଣି ମହାନ୍ତି 6 ମୌଜା ବ୍ୟାଙ୍କ ଛକରେ ଥିବା ଔଷଧ ଦୋକାନ ବନ୍ଦ କରି ଖରିଦା ସ୍ଥିତ ଘରକୁ ବାଇକ୍ ଯୋଗେ ଫେରୁଥିଲେ। ପଛରୁ ଦୁଇ ବାଇକ୍ରେ ଛଅ ଦୁର୍ବୃତ୍ତ ଗାଡ଼ି ଅଟକାଇବା ସହିତ ମାରଣାସ୍ତ୍ର ଦେଖାଇ ଆକ୍ରମଣ କରିଥିଲେ। ବାଇକ୍ ଡିକି ଭାଙ୍ଗି ନଗଦ 35,000 ଟଙ୍କା, ସୁନା ଚେନ୍, ରୂପା ବ୍ରେସଲେଟ୍, ମୋବାଇଲ ଛଡ଼ାଇ ଜମାଳପୁର ରାସ୍ତାରେ ଚମ୍ପଟ ମାରିଥିଲେ। ଛିନତାଇ ଲୁଟ୍ ତରାଜ ବଢ଼ୁଥିବା ବେଳେ ଅଞ୍ଚଳରେ ଫାଣ୍ଡି ସ୍ଥାପନ ସହିତ ପୋଲିସ ପ୍ରହରା ଦେବାକୁ ସାଧାରଣରେ ଦାବି ହୋଇଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦେବେ।
ହଁ, ମୋ ନାଁ ହେଲା ଶ୍ରୀ କୁଳମଣି ମହାନ୍ତି। ମୋର ମେଡ଼ିସିନ ଷ୍ଟୋର୍ ଅଛି ଗୋପୀମୋହନପୁର ପଞ୍ଚାୟତରେ, ବ୍ୟାଙ୍କ ଛକ ପାଖରେ ମୋର ମେଡ଼ିସିନ ଷ୍ଟୋର୍, ଲୀଲା ମେଡ଼ିସିନ ଷ୍ଟୋର୍।
ଘର?
ଘର ମୋର ଖରିଦା।
କ'ଣ ହେଇଛି, ଥାନାକୁ ଆସିଥିଲେ?
ସାର୍, ମୁଁ ଆସିଥିଲି କାଲି ରାତିରେ 9ଟା 15 ସମୟରେ। ମୁଁ ଦୋକାନ ବନ୍ଦ କଲି। ଦୋକାନ ବନ୍ଦ କରି, ମେଡ଼ିସିନ ଷ୍ଟୋର୍ ବନ୍ଦ କରି ସାରିଲା ପରେ ମୁଁ ମୋର ଗାଡ଼ି ଷ୍ଟାର୍ଟ କରି ଘରକୁ ଗଲି। ଯିବା ସମୟରେ ସରସିଦା ଠାରୁ ଯେଉଁ ଖରିଦାକୁ ଯେଉଁ ରାସ୍ତା ଅଛି, ସେଇ ପାଖରେ 500 ମିଟର ଯିବା ରାସ୍ତା ଭିତରେ ମୁଁ ଚାଲିଯିବା ସମୟରେ ପଛରୁ ହଠାତ୍ ଦୁଇଟା ପଲସର ବାଇକ୍ ଆସି ମୋତେ ଗାଡ଼ି ଅଟକାଇଲେ ଏବଂ ମୋର ସାଙ୍ଗେ ସାଙ୍ଗେ ହେଉଛି ଗାଡ଼ିଟା ଛଡ଼େଇଲେ ଏବଂ ମୋବାଇଲଟାକୁ ଆଗେ ସେମାନେ ତାକୁ ନେଇ ପଳେଇ, ମାନେ ସାଙ୍ଗେ ସାଙ୍ଗେ ମୋବାଇଲଟାକୁ କଲେକ୍ଟ କଲେ। ମୋବାଇଲ ନେବା ସମୟରେ ସେମାନେ କ'ଣ କଲେ, ଭୁଜାଲି ଦେଖାଇଲେ ଏବଂ ମୋର ଭୁଜାଲି ସହିତ ଦେଖିବା ସମୟରେ ମୋ ବେକରୁ ସୁନା ଚେନ୍ ଥିଲା ମୋର, ସେ ସୁନା ଚେନ୍ଟିକୁ ସେମାନେ ଆଗେ କଲେକ୍ଟ କଲେ। ତାପରେ ମୋର ଯେତେ ପଇସା ଥିଲା ଏବଂ ଡିଗି ଭାଙ୍ଗିଲେ। ଡିଗି ଭାଙ୍ଗି ସେଥିରୁ ମୋର ନଗଦ 35, ମାନେ 35,000 ଟଙ୍କା ମୋର ସେଥିରେ ପୁରା ଥିଲା, ତାକୁ ନେଲେ। ନେଇସାରିଲା ପରେ ସେମାନେ ମୋତେ ବିଧା ଏବଂ ମାରଣାସ୍ତ୍ରରେ ସେମାନେ ଆକ୍ରମଣ କରିବା ପାଇଁ ଚାହୁଁଥିଲେ। ମୁଁ ସଙ୍ଗେ ସଙ୍ଗେ କ'ଣ କଲି ନା, ଜମି ଯେଉଁ ଥିଲା ଚାଷ ବିଲ, ସେଥିରେ ଡେଇଁ ପଳେଇଲି ଏବଂ ସେ ପଳେଇ ପଳେଇ ଯାଇ କିଛି ବାଟ ସମୟ ଅପେକ୍ଷା କଲି। ତାପରେ ସେମାନେ ଗଲା ପରେ ପୁଣି ରିଟର୍ଣ୍ଣ ମୁଁ ଆଉ ଥରେ ଆସିଲି। ତେଣୁ ଦେଖନ୍ତୁ କେମିତି ପୁରା ଏମିତି ଭୁଜାଲିରେ ମୋତେ ଆକ୍ରମଣ କରିଛନ୍ତି। ଏଇଟା ତାର ଚିହ୍ନ।
କ'ଣ ଦାବି ରଖୁଛନ୍ତି?
ମୁଁ ଏଫଆଇଆର୍ ଦେଇଛି ଯେ ଆପଣ ଥାନାକୁ ଆସିଥିଲି ଆଜି, ଏଫଆଇଆର୍ ଥାନାରେ ଦେଇଛି ଯେ ମୋତେ କେମିତି ନ୍ୟାୟ ମିଳୁ, ସେଭଳି ନିର୍ଜନ ରାସ୍ତାରେ ଏବଂ ଗାଡ଼ି ସବୁ ତାକୁ ଧରାଯାଉ। ସେଠି ସିସି କ୍ୟାମେରା ମଧ୍ୟ ଅଛି, ତାର ଯାଞ୍ଚ କଲେ, ତଦନ୍ତ କଲେ ଆମେ ଜାଣିପାରିବା ଯେ କିଭଳିଆ ଘଟଣା ସବୁ ହେଇଯାଇଛି। ଛଅ ଜଣ ଥିଲେ ସେମାନେ।
ସେମାନେ କେଉଁ ଆଡ଼କୁ ଯାଇଛନ୍ତି କହିପାରିବେ?
ସେଟା ସେମାନେ ଆସିଛନ୍ତି ଆପଣଙ୍କର ଏଇ ଜମାଳପୁର ରାସ୍ତା, ସୋସିଆ ଛକଠାରୁ ଜମାଳପୁର ରାସ୍ତାରେ ଯାଇଛନ୍ତି ବୋଲି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କୁ ପଚରା ଉଚରା କରିବା, ସେମାନେ କହିଲେ ଏଇପଟେ ଦୁଇଟା ବାଇକ୍ ଯାଇଛନ୍ତି ବୋଲି ଆମେ ଜାଣିଲୁ।
ଅଲେଖ ହୋଇ।
ଘର?
ଖରିଦା।
କ'ଣ ହେଇଛି, ଆଜି ଥାନାକୁ ଆସିଥିଲେ?
ଥାନାକୁ ଆସିଥିଲେ ଏଇ 9ଟା 10 ବେଳେ ଯଦି ଏଭଳି ଘଟଣା ଘଟୁଛି ଯେ ପୁତୁରା ଛୁଆ ଦୋକାନ ବନ୍ଦ କରି ଯାଉଥିଲେ ଆଜ୍ଞା।
କ'ଣ ଘଟଣା?
ଘଟଣା, ଦୋକାନ ବନ୍ଦ କରି ଯାଉଥିଲେ। ଦୋକାନ ବନ୍ଦ କରି ଗଲାବେଳେ ଏମିତି ଛିନଛତ୍ର କରିକି ତାଙ୍କୁ ମାରଣାସ୍ତ୍ର ଦେଖେଇକି ବହୁତ ଲୁଟ୍ ଲାଟ କରି ନେଇଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ସେଠି ଗୋଟେ ଫାଣ୍ଡି ସ୍ଥାପନ ହେଉ, ନହେତ ପୋଲିସର ପ୍ରୋଟେକ୍ସନ୍ ଦିଆଯାଉ। ନହେଲେ ଆମେ କେମିତି ଚଳିବୁ? ଝିଅ ବୋହୂ ସମସ୍ତେ ରାସ୍ତାଘାଟରେ ଯାଉଛନ୍ତି। ଏସବୁ ହେଲେ ତ ଆମେ ଚଳିପାରିବୁନି। କେମିତି ରାସ୍ତାଘାଟରେ ଆମେ ଚଳିବୁ?